ଓଁ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର, ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଶୁଭାଶୁଭ ଫଳାଦେଶ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ସ୍ଥିତି ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, ଚନ୍ଦ୍ରମା ସିଂହ ରାଶିରେ, କେତୁ ତୁଳା ରାଶିରେ, ଶନି ରବି ବୁଧ କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତିଙ୍କ ସହିତ ଶୁକ୍ର ମୀନ ରାଶିରେ ଅବସ୍ଥାନ କରୁଛନ୍ତି। 2023 ମସିହା ମାର୍ଚ୍ଚ ମାସ 7 ତାରିଖ, ବିକ୍ରମ ସମ୍ବତ 2079, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ମଙ୍ଗଳବାର, ସନ୍ଧ୍ୟା 6 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି, ପରେ ପ୍ରତିପଦା। ରାତ୍ର 2 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ପରେ ଉତ୍ତର ଫାଲ୍ଗୁନୀ। ରାତ୍ର 9 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ ଧୃତି ଯୋଗ, ପରେ ଷୋଳ ଯୋଗ। ସନ୍ଧ୍ୟା 6 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ ବବକରଣ, ପରେ ବାଳବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 1 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 52 ମିନିଟ୍। ଆଜିର ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 25 ମିନିଟ୍ରୁ ପ୍ରାତଃ 5 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ସମୟ ଦିବା 11 ଘଟିକା 33 ମିନିଟ୍ରୁ 12 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 2 ଘଟିକା 54 ମିନିଟ୍ରୁ ଅପରାହ୍ନ 4 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ। ମକର ରାଶି ଜାତକଙ୍କର ଘାତବାର ଏବଂ ମକର ଓ କର୍କଟ ରାଶି ଜାତକଙ୍କର ଘାତ। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12ଟି ରାଶିର ଶୁଭାଶୁଭ ଫଳାଦେଶ ବିଷୟରେ। ମେଷ, ସମୟ ଅନୁକୂଳ, ଜରୁରୀ କାର୍ଯ୍ୟ ସାଧିତ ହେବ। ସନ୍ତାନର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପାରନ୍ତି। ବିପରୀତଙ୍କ ପ୍ରତି ଅଭଦ୍ର ଭାଷା ପ୍ରୟୋଗ କରନ୍ତୁ ନାହିଁ। ପାରିପାର୍ଶ୍ୱିକ ପରିବେଶ ସହ ତାଳମେଳ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରନ୍ତୁ ନାହିଁ। ବ୍ୟବସାୟିକ ସ୍ଥିତି ଲାଭପ୍ରଦ। ଦାମ୍ପତ୍ୟ ଜୀବନ ସୁଖମୟ। ଭୋଜନ ପ୍ରତି ସାବଧାନ ଏବଂ ଶ୍ୱାସ ବା କଫଜନିତ ରୋଗ ପ୍ରତି ସାବଧାନ। ମନର ଶାନ୍ତ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଅନ୍ୟ ଉପରେ ଭରସା କରନ୍ତୁ ନାହିଁ। ସମ୍ବନ୍ଧରେ ମଧୁରତା ରଖିବାକୁ ପ୍ରୟାସ କରନ୍ତୁ। ସମସ୍ୟାରେ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ଆଳସ୍ୟ ଓ ଥକ୍କା ଅନୁଭବ କରିବେ। ଅଧ୍ୟୟନରେ ମନୋନିବେଶ କରିବେ ନାହିଁ। ମିଥୁନ, ଆତ୍ମଜ୍ଞାନର ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ପରିବାର ସହିତ ଆନନ୍ଦରେ ସମୟ ଅତିବାହିତ କରିବେ। ବ୍ୟବସାୟରେ ବୃଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ମତାନ୍ତର। ବିଦ୍ୟାର୍ଥୀଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସଫଳତା ଲାଭ କରିବେ। ମାନସିକ ଅସ୍ଥିରତା ଦେଖାଦେବ। କର୍କ, କଠୋର ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଅନ୍ୟର କଥା ଶୁଣନ୍ତୁ, କମ୍ କୁହନ୍ତୁ। ଆୟ ଦେଖି ବ୍ୟୟ କରନ୍ତୁ। କଠୋର ବାଣୀ ପ୍ରୟୋଗ କରନ୍ତୁ ନାହିଁ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଅଚଳ ସମ୍ପତ୍ତିର କାର୍ଯ୍ୟରେ ପ୍ରଗତି ହେବ। ଜୀବନସାଥୀଙ୍କ ସହ ମଧୁର ସମ୍ବନ୍ଧ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀଙ୍କୁ ଶ୍ରେଷ୍ଠ ସଫଳତା ମିଳିବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ସିଂହ, ସମୟ ଅନୁକୂଳ। ବିପରୀତଙ୍କୁ ଅପମାନିତ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହଯୋଗ ମିଳିବ। ବିଶେଷ କାର୍ଯ୍ୟ ନେଇ ଆଲୋଚନା କରିପାରନ୍ତି। ଆର୍ଥିକ ସମସ୍ୟା ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କ ସଫଳତା ଲାଭ କରିବେ। କନ୍ୟା, ମନ ଓ ମସ୍ତିଷ୍କ ସକ୍ରିୟ ରହିବ। ନିଜ ଉପରେ ଓ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯାତ୍ରା ପ୍ରତି ସାବଧାନ। ବହୁ ଦିନରୁ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଅର୍ଥ ଦେଣନେଣ କରନ୍ତୁ ନାହିଁ। ବନ୍ଧୁଙ୍କ ସହିତ ସମୟ ଆନନ୍ଦରେ କଟିବ। ଅଭଦ୍ର ଓ କଠୋର ବାଣୀ ପ୍ରୟୋଗ କରନ୍ତୁ ନାହିଁ। ଜୀବନସାଥୀଙ୍କୁ ସମ୍ମାନ ଦିଅନ୍ତୁ।
ବିଦ୍ୟାର୍ଥୀ ପ୍ରୟାସ କରନ୍ତୁ, ସଫଳତା ଲାଭ କରିବେ। ତୁଳା, ଉର୍ଜା ଭରା ଆନନ୍ଦଦାୟକ ସମୟ। ମାନ ସମ୍ମାନରେ ବୃଦ୍ଧି, ଆତ୍ମବିଶ୍ୱାସରେ ବୃଦ୍ଧି। ପରିବାର ସହିତ ଆନନ୍ଦରେ ସମୟ ବିତିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ସହଯୋଗ ଲାଭ କରିବେ। ଗୋଟେ ପରେ ଗୋଟେ କାର୍ଯ୍ୟ ପୂରଣ ହେବ। ପିତାମାତାଙ୍କ ସହଯୋଗ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ବିଛା, ଅନ୍ୟକୁ ସମ୍ମାନ ଦିଅନ୍ତୁ। ସମ୍ମାନ ରଖିବାକୁ ନିଜର ଚେଷ୍ଟା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ କର୍ତ୍ତବ୍ୟ ବା ଠିକ୍ ରୂପେ କାର୍ଯ୍ୟ ସମ୍ପାଦନ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ସାମାନ୍ୟ। ଦୁର୍ଘଟଣା ପ୍ରତି ସାବଧାନ। ଅର୍ଥ ଦେଣନେଣ କରନ୍ତୁ ନାହିଁ। ଭୂମି, ଭବନ, ବାହନ କାରବାର କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ। ସମସ୍ୟାରୁ ମୁକ୍ତି ହେବେ। ବିଦ୍ୟାର୍ଥୀଙ୍କୁ ଶୁଭ ସମାଚାର ମିଳିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଧନୁ, କାର୍ଯ୍ୟକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ସହଯୋଗ ଲାଭ ହେବ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଆୟରେ ବୃଦ୍ଧି ଘଟିବ। ପଦପଦବୀ ଲାଭ କରିପାରନ୍ତି। କ୍ରୋଧ ଓ ଉତ୍ତେଜନାରୁ ନିଜକୁ ନିୟନ୍ତ୍ରଣ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ଓ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ମକର, ମନକୁ ଶାନ୍ତ ରଖନ୍ତୁ। ମଦ୍ୟପାନ ଓ ମାଂସାହାର ଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ନିୟନ୍ତ୍ରିତ ରୁହନ୍ତୁ। ଲଢ଼େଇ ଝଗଡ଼ା ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଜୀବନସାଥୀଙ୍କ ସହିତ ବାଦ ବିବାଦ କରନ୍ତୁ ନାହିଁ। ଦାମ୍ପତ୍ୟ ସୁଖ ସାମାନ୍ୟ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ମକର ରାଶି ସାବଧାନ ରହିବା ବହୁତ ଆବଶ୍ୟକ। କୁମ୍ଭ, ଆବଶ୍ୟକତା ଠାରୁ ପ୍ରତିକ୍ରିୟା କମ୍ ରଖନ୍ତୁ। ସମସ୍ତଙ୍କ ସହିତ ମିଳିମିଶି କାର୍ଯ୍ୟ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ମନ ବିଚଳିତ ରହିବ। ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଅର୍ଥ ଦେଣନେଣ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। କ୍ରୋଧ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହ ମଧୁର ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ଶ୍ୱାସଜନିତ ଯନ୍ତ୍ରଣା ଆଜି ଅଧିକ କଷ୍ଟ ଦେବ। ମୀନ, ଦୁର୍ଘଟଣା ପ୍ରତି ସାବଧାନ। ସମସ୍ତଙ୍କ ସହ ତାଳମେଳ ରଖିବାକୁ ଚେଷ୍ଟା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ କଥା କଥାରେ କ୍ରୋଧିତ ହୁଅନ୍ତୁ ନାହିଁ। ଖାଦ୍ୟ ପାନୀୟରେ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନ ଠିକ୍ ରଖନ୍ତୁ। ବିଦ୍ୟାର୍ଥୀଙ୍କୁ ସଫଳତା ସାମାନ୍ୟ ମିଳିବ। ମାନସିକ ଅଶାନ୍ତି ଆଜି ବିଚଳିତ କରିବ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।